ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ଦୈନନ୍ଦିନ କାର୍ଯ୍ୟକ୍ରମ ଦୈନିକ ରାଶିଫଳ ଆସରୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଦୈନିକ ରାଶିଫଳରେ ଆପଣମାନେ ନୂଆ କରି ଆସିଛନ୍ତି କିମ୍ବା ଆଗରୁ ଜଡ଼ିତ ଅଛନ୍ତି, ତେବେ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍ ଓ ସେୟାର କରି ଆଗକୁ ସପୋର୍ଟ ଜାରି ରଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ତିଥିବାର ଯଦି ଆମେ ଦେଖିବା, ଆଜି ମେଷ 26 ଦିନ ମଙ୍ଗଳବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ମୂଳା ନକ୍ଷତ୍ର, ସିଦ୍ଧ ଯୋଗ, ବବକ କରଣ ଏବଂ ଚନ୍ଦ୍ର ଧନୁ ରାଶିରେ ରହୁଅଛନ୍ତି। ତତ୍ସହିତ ଦର୍ଶକ ବନ୍ଧୁ, ମକର ରାଶିର ଆଜି ଘାତ ବାର ରହୁଅଛି। ତେବେ ଦର୍ଶକ ବନ୍ଧୁ, ସମୟ ଆପଣଙ୍କର ବହୁତ ମୂଲ୍ୟବାନ, ତାକୁ ଏପଟ ସେପଟରେ ଜମା ବିଳମ୍ବ ନ କରି ଆସନ୍ତୁ ଜାଣିନେବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମନରେ ଧାର୍ମିକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଦୀର୍ଘ ଦିନରୁ ଯେଉଁ ସୁଯୋଗ ଅପେକ୍ଷାରେ ଥିଲେ ତାହା ଆପଣଙ୍କୁ ମିଳିବ। ଅଫିସରେ କୌଣସି ଗୁରୁତ୍ୱପୂର୍ଣ୍ଣ ଫଇସଲା ନେବେ। ପୁସ୍ତକ ବ୍ୟବସାୟୀଙ୍କ ଲାଗି ଦିନଟି ଲାଭପ୍ରଦ। ବ୍ୟବସାୟରେ ଆଶାଜନକ ଫଳ ପାଇବେ। ଚାକିରିରେ ପଦୋନ୍ନତି ମିଳିପାରେ। ବନ୍ଧୁଙ୍କ ଘରକୁ ଯାଇପାରନ୍ତି। ରାଜନୀତିରେ ସଫଳତା ପାଇବେ। ଧାର୍ମିକ କାର୍ଯ୍ୟ ପ୍ରତି ମନରେ ଶ୍ରଦ୍ଧା ବଢ଼ିବ। ସାମାଜିକ କାର୍ଯ୍ୟରେ ଆପଣଙ୍କ ଭୂମିକା ପାଇଁ ମାନ ପ୍ରତିଷ୍ଠା ବଢ଼ିବ। ଇଞ୍ଜିନିୟରଙ୍କୁ ବଡ଼ କମ୍ପାନୀରେ ଚାକିରି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି ସମ୍ପର୍କରେ ଜାଣିବା। ଆତ୍ମଚିନ୍ତନରେ ଅଧିକ ସମୟ ବିତିବ। କୌଣସି ବ୍ୟକ୍ତିଙ୍କ ସହିତ ମନର ମେଳ ହେବ। ପଇସା ସମ୍ବନ୍ଧିତ କୌଣସି ମାମଲାରେ ସମାଧାନ ହୋଇଯିବ। ଅଫିସ କାମରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଜୀବନସାଥୀଙ୍କୁ ଖୁସି ରଖିବା ଲାଗି ଉପହାର ଦେବେ। ଆପଣଙ୍କର ଧ୍ୟାନ ରଚନାତ୍ମକ କାମରେ ଲାଗି ରହିବ। ବେପାରୀଙ୍କ ଲାଗି ଦିନଟି ବହୁତ ଭଲ। ଓକିଲଙ୍କୁ ନୂଆ ମକଦ୍ଦମା ମିଳିପାରେ। ନିଜର ବ୍ୟବହାର ଉପରେ ନିୟନ୍ତ୍ରଣ ରଖନ୍ତୁ। ସରକାରୀ କ୍ଷେତ୍ରରେ ଲାଭ ମିଳିବାର ସମ୍ଭାବନା ରହିଛି। ଛାତ୍ରଙ୍କୁ କୌଣସି ଶୁଭ ସମାଚାର ମଧ୍ୟ ମିଳିବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି ସମ୍ପର୍କରେ ଜାଣିବା। ଆପଣ ନିଜକୁ ଉର୍ଜା ଭରା ଅନୁଭବ କରିବେ। ରଚନାତ୍ମକ କାମରେ ଧ୍ୟାନ ଲଗାନ୍ତୁ, ଲାଭ ହେବ। ରାଜନୀତିରେ ଥିବା ବ୍ୟକ୍ତିମାନେ ସମ୍ମାନିତ ହୋଇପାରନ୍ତି। ଅଧ୍ୟାପକଙ୍କ ଲାଗି ଧନ ଲାଭର ନୂଆ ରାସ୍ତା ଖୋଲିବ। ଭାଗିଦାରୀ କାରବାରରେ ଲାଭ ହେବ। ଅଫିସ କାମ ଅନ୍ୟ ଦିନ ତୁଳନାରେ ଉତ୍ତମ ରୂପେ ଆଜି ହେବ। ପ୍ରେମିକଙ୍କ ସହିତ ଆପଣ କୌଣସି ଜାଗାକୁ ବୁଲିବାକୁ ଯିବା ପାଇଁ ଭାବିପାରନ୍ତି। ନୂଆ କାର୍ଯ୍ୟରେ ଆଗ୍ରହ ବଢ଼ିବ। ଆପଣଙ୍କୁ ଅଧିକାରୀଙ୍କ ସହଯୋଗ ମିଳିବ। ଜୀବନସାଥୀଙ୍କ ସହିତ ଭ୍ରମଣରେ ଯିବା ପାଇଁ ଆପଣ ଯୋଜନା ମଧ୍ୟ କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଇଚ୍ଛା ପୂରା କରିବାରେ ପ୍ରୟାସ ସଫଳ ହେବ। ଜୀବନରେ ସୁଖ ଶାନ୍ତି ଆପଣଙ୍କର ଆସିବ। ବ୍ୟବସାୟ ସମ୍ବନ୍ଧରେ ବିଦେଶ ଯିବାର ଯୋଜନା ଆପଣ କରିବେ। ପାରିବାରିକ ଜୀବନ ଆପଣଙ୍କର ସୁଖମୟ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବା ଲାଗି ଦିନଟି ଭଲ। ବିବାଦ ଠାରୁ ଦୂରେଇ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ବଡ଼ ଅଧିକାରୀଙ୍କ ସହଯୋଗ ଆପଣ ପାଇବେ। ଜୀବିକା, ପରିବାର ଓ ବନ୍ଧୁଙ୍କ ମଧ୍ୟରେ ଭାରସାମ୍ୟ ବଜାୟ ରଖନ୍ତୁ। ଜୀବନରେ ଆଗକୁ ବଢ଼ିବା ଲାଗି ଲାଭ ଓ ଭଲ ସୁଯୋଗ ଆପଣଙ୍କୁ ଆସିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି ସମ୍ପର୍କରେ ଜାଣିବା। ଭୌତିକ ସୁଖ ପ୍ରାପ୍ତି ଲାଗି ଦିନଟି ଭଲ। ନିଜର ସାମାଜିକ ଜୀବନରେ ଆନନ୍ଦ ଉପଭୋଗ କରନ୍ତୁ। ବ୍ୟବସାୟରେ ପରିବାର ଲୋକଙ୍କ ସହଯୋଗ ମିଳିବ। ଉଧାର ଦେଇଥିବା ପଇସା ଅଚାନକ ଫେରସ୍ତ ପାଇବେ। ବେକାରଙ୍କୁ ରୋଜଗାର ମିଳିବ। ନିଜର ଅର୍ଥ କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସା ମିଳିବ। ନୂଆ ଲୋକଙ୍କ ସହିତ ବ୍ୟବହାରିକ ସମ୍ବନ୍ଧ ଆପଣଙ୍କର ବଢ଼ିବ। ସଫଳତାର ରାସ୍ତା ଉନ୍ମୁକ୍ତ ରହିଛି। ଆର୍ଥିକ ସ୍ଥିତି ମଜବୁତ ଆପଣଙ୍କର ହେବ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। କାହାରିଠାରୁ ଖୁସି ଖବର ମଧ୍ୟ ଆପଣ ପାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି ସମ୍ପର୍କରେ ଜାଣିନେବା। ଦିନଟି ଆପଣଙ୍କ ଲାଗି ବଢ଼ିଆ ରହିବ। ଆପଣଙ୍କ ବ୍ୟବସାୟିକ ଯୋଜନା ସଫଳ ହେବ। ଲକ୍ଷ୍ମୀଙ୍କର ଆଗମନ ହେବ। ଚାକିରିଆ ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। ନୂଆ ବାହନ କିଣିବା ଲାଗି ଦିନଟି ଭଲ। କୌଣସି ଶୁଭ ସମାଚାର ମିଳିବା ହେତୁ ମନ ଖୁସି ରହିବ। ନିଜର କ୍ଷମତା ପ୍ରତି ଧ୍ୟାନ ଦିଅନ୍ତୁ ଓ ନିଷ୍ଠାବାନ ରୁହନ୍ତୁ। ବ୍ୟବସାୟରେ ପ୍ରଚୁର ଲାଭ ଆପଣ କରିବେ। ବ୍ୟବସାୟରେ ତ୍ୱରିତ ନିଷ୍ପତ୍ତି ଯଦି ଆପଣ କିଛି ନେଉଛନ୍ତି, ତାହା ମଧ୍ୟ ଲାଭ ପ୍ରଦାନ କରିବ। କୌଣସି ଶୁଭ ସୂଚନା ପାଇବେ। ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି ସମ୍ପର୍କରେ ଜାଣିନେବା। ଆଗକୁ ବଢ଼ିବା ଲାଗି କ୍ରମାନ୍ୱୟରେ ଚେଷ୍ଟା ଆପଣ କରିବେ। ପରିଶ୍ରମର ଫଳ ଦ୍ୱିଗୁଣା ଆପଣଙ୍କୁ ମିଳିବ। ଆର୍ଥିକ ପକ୍ଷ ମଜବୁତ ହେବ।
ନେତା ଆପଣଙ୍କୁ ବଡ଼ କାର୍ଯ୍ୟ ଅର୍ପଣ କରିବେ। ମହିଳାଙ୍କ ଲାଗି ଭଲ ଦିନଟିଏ। ସୁଖଦହ ସମାଚାର ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ବୈଦ୍ୟୁତିକ ଉପକରଣ କିଣିବେ। ପ୍ରେମ ସମ୍ବନ୍ଧ ପାଇଁ ଦିନଟି ବହୁତ ଭଲ। ସ୍ୱଭାବ ଶାନ୍ତ ଓ ବ୍ୟବହାର ମିଷ୍ଟ ରହିବ। ରାଜନୈତିକ ବ୍ୟକ୍ତିଙ୍କ ସହିତ ଆପଣଙ୍କ ସାକ୍ଷାତ ହେବ। ବ୍ୟବସାୟ ଲାଗି ନୂଆ ଯୋଜନା ମଧ୍ୟ ଆପଣ ପ୍ରସ୍ତୁତ କରିବେ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ମହତ୍ୱାକାଂକ୍ଷା ସମୟ ବିତିବା ସଙ୍ଗେ ସଙ୍ଗେ ବଦଳିଯିବ। ଜମି କିମ୍ବା ବାହନ କିଣିବା ଲାଗି ଦିନଟି ଆପଣଙ୍କ ପାଇଁ ଭଲ। ଅତୀତର କଥାକୁ ନେଇ ମନ ଅସ୍ଥିର ରହିପାରେ। ବନ୍ଧୁଙ୍କ ସାହାଯ୍ୟ ପାଇବେ। ବ୍ୟବସାୟରେ ପରିବର୍ତ୍ତନ ଆଣିପାରନ୍ତି। ଛାତ୍ରଙ୍କୁ ଶୁଭ ଖବର ମିଳିବ। ଯାହା ବି କାମ କରିବେ ସଫଳତା ପାଇବେ। କୃଷିଜୀବୀଙ୍କୁ ଧନ ଲାଭ ହେବ। ନୂଆ ଘର ତିଆରି କରିବା ଲାଗି ଆଗ୍ରହ ବଢ଼ିବ। ଘରକୁ ବନ୍ଧୁ ଆପଣଙ୍କର ଆସିପାରନ୍ତି। ଏବେ ଦର୍ଶକ ବନ୍ଧୁ, ଧନୁ ରାଶି ସମ୍ପର୍କରେ ଜାଣିବା। ଦିନଟି ଆପଣଙ୍କ ପାଇଁ ଅନୁକୂଳ। ଆପଣ ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ମିଶିବେ ଯାହାଦ୍ୱାରା ଜୀବନରେ ପରିବର୍ତ୍ତନ ଆସିବ। ବ୍ୟବସାୟରେ ଅଚାନକ ଧନ ଲାଭ ହୋଇପାରେ। ରାଜନୀତିରେ ମନୋକାମନା ଆପଣଙ୍କର ପୁରା ହେବ। ଆଜି ଆପଣ ଯଥେଷ୍ଟ ଶକ୍ତିଶାଳୀ ରହିବେ। ସାଥିରେ କାମ କରୁଥିବା ଲୋକ ସାହାଯ୍ୟକାରୀ ସାବ୍ୟସ୍ତ ହେବେ। ଘର ପାଇଁ ବିଳାସ ଉପକରଣ ଆପଣ କିଣିପାରନ୍ତି। ଅଧିକାରୀମାନଙ୍କ ଉପରେ ପ୍ରସନ୍ନ ରହିବେ। ଅଭିନେତାଙ୍କୁ ରଚନାତ୍ମକ କାର୍ଯ୍ୟ ପାଇଁ ପ୍ରଶଂସା ମିଳିବ। ଜୀବନସାଥୀଙ୍କୁ ସୁନା ମୁଦି ଆପଣ ଆଜି ଉପହାର ଦେଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ମକର ରାଶି ସମ୍ପର୍କରେ ଜାଣିନେବା। ସକାରାତ୍ମକ ଭାବନାରେ ରୁହନ୍ତୁ। ଆଜି ଆପଣଙ୍କର ତର୍କ ଶକ୍ତି କାମରେ ଆସିବ। ବ୍ୟବସାୟରେ ପରିବାରର ସାହାଯ୍ୟ ସହଯୋଗ ମିଳିବ। ପ୍ରେମ ଜୀବନ ଖୁବ୍ ରୋଚକ ଓ ଆନନ୍ଦମୟ ରହିବ। ବିଦ୍ୟାର୍ଥୀଙ୍କୁ ଅତି ଅଧିକ ପରିଶ୍ରମ କରିବାକୁ ହେବ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। ହୋଟେଲ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭ ମିଳିବ। ପରିବାର ଭ୍ରମଣରେ ଯିବା ପାଇଁ ଭାବିବେ। ଲୋକଙ୍କ ଯେଉଁମାନେ ଅଭିନୟ ଓ ଲେଖାଲେଖି କରୁଛନ୍ତି ସେମାନଙ୍କୁ ଆଜି ଭଲ କିଛି ମୌକା ଆଗକୁ ମିଳିପାରେ। ଦିନଟି ସେମାନଙ୍କ ପାଇଁ ବହୁତ ଭଲ। ବନ୍ଧୁଙ୍କ ସହିତ ଲମ୍ବା ସମୟ ଧରି କଥା ହେବେ। ଚାକିରିରେ ପଦୋନ୍ନତି ମିଳିପାରେ। ବେପାରରେ ଆଜି ଲାଭ ଆପଣଙ୍କୁ ପରିଲକ୍ଷିତ ହେବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୌଣସି ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଅଟକିଥିବା ପଇସା ଆପଣଙ୍କୁ ମିଳିପାରେ। ପରିଜନଙ୍କ ସହିତ ଖୁସିରେ ସମୟ କାଟିବ। ଚାକିରିଆଙ୍କର ଉନ୍ନତି ହେବ। ବାକି ପଡ଼ିଥିବା ପଇସା ଆପଣଙ୍କୁ ମିଳିପାରେ। ପରିଶ୍ରମର ଫଳ ସନ୍ତୋଷଜନକ ହେବ। ନିଜର ପ୍ରତିଷ୍ଠା ବୃଦ୍ଧି ଲାଗି ସୁବର୍ଣ୍ଣ ସୁଯୋଗ ଆପଣ ପାଇବେ। ପ୍ରିୟତମଙ୍କ ଠାରୁ ଉପହାର ପାଇବେ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇଯିବ। ଆପଣଙ୍କ ମନକୁ ଶାନ୍ତି ମିଳିବ। ବେପାର ଓ ଉଦ୍ୟୋଗ ପାଇଁ ଆପଣଙ୍କୁ ଆଜି ଭଲ ଲାଭଦାୟକ କୌଣସି ସୁଯୋଗ ମଧ୍ୟ ପ୍ରାପ୍ତ ହେବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି ସମ୍ପର୍କରେ ଜାଣିବା। ଆତ୍ମବିଶ୍ୱାସ ସହ କାମ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ମାମଲାରେ ବଡ଼ ଫଇସଲା ନେଇପାରନ୍ତି। ଅଫିସ କାମରେ ଦୂରସ୍ଥାନକୁ ଯାତ୍ରାରେ ମଧ୍ୟ ଯାଇପାରନ୍ତି। ଆପଣଙ୍କ ମନକୁ ନୂଆ ବିଚାର ଆସିବ। ଅଫିସରେ ତଳିଆ କର୍ମଚାରୀ ଆପଣଙ୍କ ଠାରୁ କାମ ଶିଖିବା ପାଇଁ ଇଚ୍ଛୁକ ହେବେ। ବିବାହିତଙ୍କ ଲାଗି ଦିନଟି ବହୁତ ଭଲ। ଯାହା କରୁଛନ୍ତି ଧୀରେ ଓ ସ୍ପଷ୍ଟ ଭାବରେ କରନ୍ତୁ। ଯାହା କହୁଛନ୍ତି ତାହାକୁ ମଧ୍ୟ ଧୀର ଓ ସ୍ପଷ୍ଟ ଭାବରେ କୁହନ୍ତୁ। ଅନ୍ୟମାନେ ଯେପରି ଆପଣଙ୍କୁ ମନେ ରଖିବେ ସେ ଦିଗରେ ପ୍ରୟାସ ଆଜି ଆପଣ ଟିକେ ଅଧିକ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ଆଜି ବିଶେଷତଃ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣଙ୍କୁ ଆପଣଙ୍କ ପରିବାର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ରାଶିଫଳ ଆସରକୁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।